ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ 23ଟି ଗ୍ରାମ ପଞ୍ଚାୟତର ଚାଷୀ, ଚାଷୀ ପ୍ରତିନିଧି ଓ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ 2020-21 ଖରିଫ ବର୍ଷରେ ରାଜ୍ୟ ସରକାରଙ୍କ ପକ୍ଷରୁ ଭଣ୍ଡାରୀପୋଖରୀ ବ୍ଲକରେ 14ଟି ସେବା ସମବାୟ ସମିତି ଓ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ ଚାଷୀମାନଙ୍କର ବଳକା ଧାନ ସରକାରଙ୍କ ଧାର୍ଯ୍ୟ ସର୍ବନିମ୍ନ ସହାୟତାରେ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 1868ରେ କ୍ରୟ କରିବା ପାଇଁ ଅନୁମତି ମିଳିଥିଲା। ତଦନୁଯାୟୀ ଡିସେମ୍ବର 20 ତାରିଖଠାରୁ ସିଧାସଳଖ ଚାଷୀଙ୍କଠାରୁ ଧାନ କ୍ରୟ ଆରମ୍ଭ ହୋଇଥିଲା। ଏହା ମଧ୍ୟରେ ଅଢ଼େଇ ମାସ ଅତିକ୍ରାନ୍ତ ହୋଇଯାଇଥିବା ବେଳେ ଚାଷୀମାନେ ଟୋକନ ପାଇ ମାର୍ଚ୍ଚ 1 ତାରିଖ ସୁଦ୍ଧା ଏହି ବ୍ଲକରେ 2557 ଜଣ ପଞ୍ଜୀକୃତ ଚାଷୀ ଧାନ ବିକ୍ରି କରିବାରୁ ବଞ୍ଚିତ ହୋଇଛନ୍ତି। ଏଣୁ ଆଜି ଚାଷୀମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଉପରୋକ୍ତ ଦାବିଗୁଡ଼ିକ ପୂରଣ ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ଭାରତୀୟ ଜନତା ପାର୍ଟି ଭଣ୍ଡାରୀପୋଖରୀ ଶାଖା ପକ୍ଷରୁ ଏହି ଆନ୍ଦୋଳନକୁ ଆଗାମୀ ଦିନରେ ଅଧିକ ବ୍ୟାପକ ଓ ତୀବ୍ର କରାଯିବାକୁ ଚେତାବନୀ ଦିଆଯାଇଛି। ଭଦ୍ରକ ଜିଲ୍ଲାରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ସରକାରୀ ଧାନ କିଣାରେ ଯେଉଁଭଳି ଭାବରେ ବ୍ୟାପକ ଦୁର୍ନୀତି, ଅନିୟମିତତା ଏବଂ ମଣ୍ଡିରେ ଅବ୍ୟବସ୍ଥା ହେଇଛି, ତାର ପ୍ରତିବାଦରେ ଚାଷୀମାନଙ୍କ ହକ୍ ପାଇଁ, ଚାଷୀମାନଙ୍କ ନ୍ୟାର୍ଯ୍ୟ ଦାବି ପୂରଣ ପାଇଁ ଆଜି ଭାରତୀୟ ଜନତା ପାର୍ଟି ଭଣ୍ଡାରୀ ପୋଖରୀଠାରେ ଗଣ ଅନଶନରେ ବସିଛି ଏବଂ ଯେ ପର୍ଯ୍ୟନ୍ତ ଚାଷୀମାନଙ୍କୁ ତାଙ୍କ ଟୋକନ ମୁତାବକ ଧାନ କ୍ରୟ ନ କରିପାରିଛନ୍ତି, ଯେ ପର୍ଯ୍ୟନ୍ତ ଲାପ୍ସ ହେଇଥିବା ଚାଷୀମାନଙ୍କର ଟୋକନ ତାକୁ ପୁଣି ରିଆକ୍ଟିଭେଟ୍ ନ କରାଯାଇଛି, ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ଏଇଠି ସୀମିତ ରଖିବ ନାହିଁ। ଚାଷୀମାନଙ୍କ ହକ୍ ପାଇଁ, ଚାଷୀମାନଙ୍କ ନ୍ୟାର୍ଯ୍ୟ ଦାବି ପାଇଁ ଏ ଆନ୍ଦୋଳନ ପ୍ରତି ମଣ୍ଡିରେ ହେବ ଏବଂ ଏ ଆନ୍ଦୋଳନ ଚରମ ସୀମା ପର୍ଯ୍ୟନ୍ତ ଯିବ।